ବିନା ବରଫରେ ଗଣେଶ ଚଣ୍ଡୀ ଆୟୁର୍ବେଦିକ ଆଖୁରସ, ଜଣ୍ଡିସ୍, ଗ୍ୟାଷ୍ଟ୍ରିକ୍, ଡାଇଜେସନ୍, ରକ୍ତ ପରିଷ୍କାର ପାଇଁ ହିତକାରକ। ତ ଏଠାରେ ଆଖୁରସ ମିଳେ। ତ ଆମେ ଏଟାକୁ ପାଇବା ଗୋପୀନାଥପୁରରେ। ଇଏ ହେଉଛି ଟି ବ୍ରିଜ, ନୂଆ ଟି ବ୍ରିଜ ଦେଖିପାରୁଥିବେ। ଟି ବ୍ରିଜରୁ ଆପଣ ଆସିଲେ ଜଷ୍ଟ ଏଇ ଗୋପୀନାଥପୁର ପଟକୁ ବୁଲିଲା ବେଳକୁ ଫ୍ରଣ୍ଟରେ ପାଇବେ ଏଇ ଆୟୁର୍ବେଦିକ ଆଖୁରସ ଦୋକାନଟି। ମଉସା ପୁରା ବାଗେଇକି ଦେଉଛନ୍ତି। ତ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖନ୍ତୁ ଓ କେମିତି ତାଙ୍କ ବନେଇବା ପ୍ରଣାଳୀ ଆଉ କେଉଁ ଟାଇପ୍ର ଜିନିଷ ଦେଇକି ସେ ଆୟୁର୍ବେଦିକ କରୁଛନ୍ତି। ତେବେ ଚାଲନ୍ତୁ ପିଇବା ଆଉ ଦେଖିବା। ଡାଇଜେସନ୍, ରକ୍ତ ପରିଷ୍କାର ପାଇଁ ହିତକର। କ'ଣ ଆଜ୍ଞା, ଆଖୁରସ ବିକୁଛନ୍ତି ତ ଆଉ କ'ଣ ପୁଣି ଆୟୁର୍ବେଦିକ କ'ଣ?
ଆୟୁର୍ବେଦିକ ଏଇଆ ଯେ ବୋଲେ ଟଭା ପତ୍ର, ଜୁଆଣି ପତ୍ର।
ଏଇଟା ଜୁଆଣି ପତ୍ର।
ଏଇଟା ଜୁଆଣି ପତ୍ର ଦେଖନ୍ତୁ। ଏଇଟା ଦେଖନ୍ତୁ ପୁଦିନା।
ପୁଦିନା।
ଏଇଟା ଧନିଆ ପତ୍ର।
ଧନିଆ ପତ୍ର।
ଆଚ୍ଛା, ଏଇଟା ଗୋଟେ ତେଜପତ୍ର ଦେଖନ୍ତୁ।
ତେଜପତ୍ର ଦିଆହେଲା।
ଏଥିରେ ଗୋଟେ ଲଙ୍କା ଦିଆଯିବ। ତାପରେ ଲେମ୍ବୁ ଦେଖନ୍ତୁ।
ଲେମ୍ବୁ, ଅଦା।
ଏ ଲେମ୍ବୁ, ଅଦା।
ଅଦାଟା କ'ଣ ଆମ୍ବ ଗଛ ନା ନର୍ମାଲ ଅଦା?
ନା।
ନର୍ମାଲ ଅଦା।
ଦେଶୀ ଅଦା।
ଦେଶୀ ଅଦା।
ଦେଶୀ ଅଦା।
ଦେଶୀ ଲେମ୍ବୁକୁ ଦେଶୀ ଅଦା।
ଦେଶୀ ଲେମ୍ବୁକୁ ଦେଶୀ ଅଦା।
ପୁରା ଆଖୁର ମଝିରେ ଦେଇକି ପେଡ଼ା ହବ ତାକୁ।
ହେଲା ତା ମଝିରେ।
ଏଇଟା ହଉଛି ତାର ମୁଖ୍ୟ ପାଗ।
ଏଇଟା ତାର ମୁଖ୍ୟ ପାଗ। ବୋଲେ ଆୟୁର୍ବେଦିକ ଗୁଣ ଆପଣ ଖାଲି କହିଲେ ମୁଁ ହେଇପାରିବନି ନା ମୁଁ ବୋର୍ଡ ମାରିଦେଲେ ହେଇପାରିବନି, ଆପଣ ଅନୁଭବ କରିପାରିବେ।
ଗ୍ଲାସ୍ କେତେ ଲେଖେ ନେଉଛନ୍ତି?
ଗ୍ଲାସ 15 ଟଙ୍କା।
ଓ, ସେଇଥିପାଇଁ 15 ଟଙ୍କା ଲେଖେ ନେଉଛନ୍ତି।
ବିନା ବରଫରେ 15 ଟଙ୍କା।
ବିନା ବରଫରେ। ବଡ଼ ମେସିନ୍ ବି ସେଟଅପ୍ କରାହେଇଯାଇଛି। ଜେନେରେଟର ଷ୍ଟାର୍ଟ ହେଲା। ପୁରା ଦେଖନ୍ତୁ ସିଷ୍ଟମ ଛଣା, ଏଇ ଟାଇପ୍ର ଛଣା ଲାଗିଯାଇଛି। ଗୋଟେ ଥରରେ ଆଖୁ ଗୁଣ୍ଡ, ଗୋଟେ ଥରରେ ଆଖୁ ଗୁଣ୍ଡ ପୁରା। ବାରମ୍ବାର ଆଖୁ, ଯେଉଁମାନେ ସବୁ ଆଖୁ ଦିଅନ୍ତି ବାରମ୍ବାର ଡବଲ କରିକି, ସେ ସିଷ୍ଟମ୍ ତାଙ୍କର ନାହିଁ। ଗୋଟେ ଥରରେ ପୁରା ଆଖୁ ଗୁଣ୍ଡ, ପୁରା ଗୋଟେ ସୁନ୍ଦର ନଳା ଟାଇପ୍ର ଲାଗିଛି। ଏବେ ବନ୍ଦ ହେଇଗଲା ଏତିକିରେ। ଆଚ୍ଛା, ଏତିକିରେ ପ୍ରାୟ କେତେ ଅଧ ବାଲ୍ଟି ଖଣ୍ଡେ ହେଇଯାଇଛି?
3 ଲିଟର।
3 ଲିଟର।
3 ଲିଟର ଗୋଟେ ମିନିଟ୍।
ଗୋଟେ ମିନିଟ୍ରେ 3 ଲିଟର।
ଦବ।
ପୁରା ଦି ଦି ଥର ଛଣା ୟୁଜ୍ ହେଉଛି।
ଗ୍ଲାସ ପରିଷ୍କାର କରିକି।
ବିଟ ଲୁଣରେ ଦିଆହୁଏ।
ବିଟ ଲୁଣଟା। ଦହି ବି ବେଳେ ବେଳେ ପଡ଼େ ଆପଣଙ୍କର, ଦହି ବି ବେଳେ ବେଳେ ପଡ଼େ ସେଠି।
ଦହି ପଡ଼େ, ତୁଳସା ପତ୍ର ପଡ଼େ। ପିଲାମାନେ ଡିମାଣ୍ଡ କରନ୍ତି ଯେ ଆମର ତୁଳସା ପତ୍ର ପକେଇ ତମେ ଚଲାଅ। ସେଟା ଆମେ ତୁଳସା ପତ୍ର ପକେଇ ଦଉ।
ସିଏ ବି ଗୋଟେ ଆୟୁର୍ବେଦିକ ପ୍ରଡକ୍ଟ।
ବିନା ଡିମାଣ୍ଡରେ ସେ ତୁଳସା ପତ୍ର ଦେଇହେବନି।
କିଏ ଆମିଷ ଖାଇଥିବ ତ ନିଶ୍ଚିତ ଭାବରେ ତୁଳସୀ ପତ୍ର ଖାଇବେନି। କାହିଁକି ଦିଅନ୍ତୁ।